ଭୋଟ ବେଳ ଯେତିକି ପାଖେଇ ଆସୁଛି, ଝାରସୁଗୁଡ଼ାରେ ସେତିକି ଜମୁଛି ପ୍ରଚାର ଯୁଦ୍ଧ। ଆସନ୍ତା 7 ତାରିଖରେ ଝାରସୁଗୁଡ଼ାରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ପ୍ରଚାର। କାରଣ ଗୋଟିଏ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କଂଗ୍ରେସ ପ୍ରଚାରର ମଙ୍ଗ ଧରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏହାରି ଭିତରେ ବିଜେଡି ଓ ବିଜେପି ମଧ୍ୟରେ ପରସ୍ପର ବିରୋଧୀ ଅଭିଯୋଗର ଫର୍ଦ୍ଦ ମଧ୍ୟ ଲମ୍ବିବାରେ ଲାଗିଛି।
ଝାରସୁଗୁଡ଼ାରେ ଜମୁଛି ପ୍ରଚାର ଯୁଦ୍ଧ। ହାତରେ ଆଉ ମାତ୍ର 3 ଦିନ। ଆସନ୍ତା 7ରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ପ୍ରଚାର। ଗୋଟିଏ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ଓ ଧର୍ମେନ୍ଦ୍ର। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ 7 ତାରିଖରେ ଝାରସୁଗୁଡ଼ା ଯିବେ। ଝାରସୁଗୁଡ଼ା ସର୍କିଟ ହାଉସ୍ ନିକଟ ପଡ଼ିଆରେ ରବିବାର ଅପରାହ୍ନ 3ଟାରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ଭୋଟ ଅପିଲ କରିବେ ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ ବିଜେଡି ଶିବିର।
ମୁଖ୍ୟମନ୍ତ୍ରୀ ମହୋଦୟ ଏଠି 3:30 ବେଳେ ଆସିବେ ଏବଂ ଆସି ଝାରସୁଗୁଡ଼ାରେ ସର୍କିଟ୍ ହାଉସ୍ ପାଖ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବେ। ଝାରସୁଗୁଡ଼ାବାସୀଙ୍କୁ, ନିର୍ବାଚନ ମଣ୍ଡଳୀ ଅଧିବାସୀଙ୍କୁ ନିବେଦନ କରିବେ ଦୀପାଲି ଦାସଙ୍କ ପାଇଁ। ଏ କାର୍ଯ୍ୟକ୍ରମ ରହିଛି।
ସେହିଭଳି ଆସନ୍ତା 7 ତାରିଖରେ ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ରୋଡ୍ ଶୋ କରିବା ସହିତ ସାଧାରଣ ସଭା କରି ବିଜେପି ପାଇଁ ଭୋଟ ଅପିଲ କରିବେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ରହିଛି ବିଜେପି କ୍ୟାମ୍ପ।
ତାତି ଯେତିକି କମୁଛି ବଢ଼ୁଛି, ରାଜନୈତିକ ତାତି ତାଠୁ ଅଧିକ ବଢ଼ୁଛି କମୁଛି। ସେ ଭିତରେ 7 ତାରିଖ ଦିନ କେନ୍ଦ୍ର ସରକାରଙ୍କର ଶିକ୍ଷାମନ୍ତ୍ରୀ ମଧ୍ୟ ଭାଜପା ପ୍ରଚାର ଲାଗି ଆସିବେ। ଆଜି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆସିଛନ୍ତି, ଲେକରାରେ ପ୍ରଚାର କରୁଛନ୍ତି। ତେଣୁ ଶେଷ ପର୍ଯ୍ୟାୟରେ ନିର୍ବାଚନ ପହଞ୍ଚିଲାଣି ଆଉ ଲୋକ ପରିବର୍ତ୍ତନ ମୁହାଁ ହେଉଛନ୍ତି।
ମେ 10ରେ ଝାରସୁଗୁଡ଼ା ଭୋଟ, ପ୍ରଚାର ପାଇଁ ହାତରେ ମାତ୍ର 3 ଦିନ। ଏହା ଭିତରେ ଝାରସୁଗୁଡ଼ାର ପ୍ରତ୍ୟେକ ମତଦାତାଙ୍କ ପାଖରେ ପହଞ୍ଚିବାକୁ ପୁରା ଜୋର ଲଗାଇ ଦେଇଛନ୍ତି ସବୁ ଦଳର ପ୍ରାର୍ଥୀ। ଆଜି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଦଳର ତୁଙ୍ଗ ନେତାଙ୍କ ସହିତ ଝାରସୁଗୁଡ଼ା ପୌର ପରିଷଦର ବିଭିନ୍ନ ୱାର୍ଡରେ ଡୋର ଟୁ ଡୋର କ୍ୟାମ୍ପେନିଂ କରିଛନ୍ତି। ସେଭଳି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ପୌରାଞ୍ଚଳର 8 ନମ୍ବର ୱାର୍ଡ ଏବଂ କୋଲାବିରା ବ୍ଲକରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ସେଭଳି ପୁରୁଣା ବସ୍ତିରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ପିସିସି ସଭାପତିଙ୍କ ସହିତ ମିଶି ପୌର ପରିଷଦର ବିଭିନ୍ନ ୱାର୍ଡରେ ପ୍ରଚାର କରିଛନ୍ତି।
ଲୋକଙ୍କ ରେସ୍ପନ୍ସ ବହୁତ ଅଛି। ମୋତେ ସେମାନେ ଝିଅ ଭଳିଆ ଦେଖୁଛନ୍ତି, ସେଥିପାଇଁ ଆଜି ତାଙ୍କ ଝିଅ ତାଙ୍କ ପାଖେ ଆସୁଛି। ମୋ ବାପା ଯେତେବେଳେ ବଞ୍ଚୁଥିଲେ, ଏଇ ବୁଢ଼ୀ ମା ମାନେ ମୋ ବାପାଙ୍କୁ ନିଜ ପୁଅ ଭଳିଆ ଦେଖୁଥିଲେ, ଆଉ ମୋ ବାପା ବି ସମସ୍ତ ସୁଖ ଦୁଃଖରେ ତାଙ୍କର ସାଥୀ ଥିଲେ। ତ ସେଥିପାଇଁ ଆଜି ମୁଁ ନିଜକୁ ତାଙ୍କ ଝିଅ ଭଳିଆ ଭାବିକି କହିଲି, ସମସ୍ତଙ୍କର ବହୁତ ଆଶୀର୍ବାଦ ସମର୍ଥନ ରହିଛି।
ଲୋକଙ୍କୁ ପ୍ରତିଶ୍ରୁତି ତାକୁ ଦେବା ପାଇଁ ପଡ଼େ ଯିଏ କେବେ କିଛି କରେ ନାହିଁ। ଆମେ 365 ଦିନ 24 ଘଣ୍ଟା ଜନସାଧାରଣଙ୍କ ସାଙ୍ଗରେ ରହିବା ବାଲା ପାର୍ଟି।
ପ୍ରତିକ୍ରିୟା ତ ବଢ଼ିଆ ଅଛି, ଆପଣମାନେ ଦେଖୁଛନ୍ତି, ସମସ୍ତେ ସମର୍ଥନ କରୁଛନ୍ତି। ଏଥର ବିଜେଡ଼ି ଆଉ ବିଜେପିର ଦୁର୍ନୀତି ଶାସନ, ଦର ବୃଦ୍ଧି, ଦାମ ଦର ବୃଦ୍ଧି ବିରୁଦ୍ଧରେ ଏଥର କଂଗ୍ରେସକୁ ସମର୍ଥନ କରିବେ ବୋଲି ଆଶା ଅଛି ଆମର। ଆଉ ଆମେ ଏଥର ନିଶ୍ଚୟ ଜିତିବୁ ବୋଲି ଆଶା କରୁଛୁ।
ସେପଟେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପିର ଗୁଣ୍ଡାଗର୍ଦ୍ଦି ଅଭିଯୋଗ କରି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଝାରସୁଗୁଡ଼ାରେ ନିର୍ବାଚନ ହାରିବା ଭୟରେ ବିଜେପି ହିଂସା ଭିଆଉଛି। ଗତକାଲି କୋଲାବିରା ବ୍ଲକରେ ବିଜେଡି କର୍ମୀଙ୍କୁ ବିଜେପି କର୍ମୀମାନେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ସେପଟେ ଜବାବ ରଖିଛି ବିଜେପି।
ଭାରତୀୟ ଜନତା ପାର୍ଟି ଉଦ୍ୟମ କରୁଛି କେମିତି ହିଂସା ଏବଂ ହିଂସାତ୍ମକ ଆଚରଣ ମ୍ୟାକ୍ସିମମ୍ କେସ୍ରେ କେମିତି ବଢ଼ୁ। ଏଇଟା ଓଡ଼ିଶାର ଚରିତ୍ର ନୁହେଁ। ଆମେମାନେ ଶାନ୍ତପ୍ରିୟ ଲୋକ। ଯେ ଭାରତୀୟ ଜନତା ପାର୍ଟି ଯେବେ ବି ଜାଣିବ ଯେ ସିଏ ହାରିବାର ଅଛି ବା କିଛି ନେଗେଟିଭ ରେଜଲ୍ଟ ଆସିବ ବୋଲି ସେ ସିଓର ହେଲେଣି, ଯେମିତି ଅନେକ ଥର ରକ୍ତମୁଖା ହୁଅନ୍ତି, ଏଥର ମଧ୍ୟ ପୁଣି ଥରେ ଆରମ୍ଭ କରିଦେଲେଣି ରକ୍ତମୁଖା ହେଇ ରକ୍ତ କେମିତି ଦେଖିବେ।
2 ଦିନ ତଳେ ଆମ ଦଳର ପ୍ରାର୍ଥୀ ଯେତେବେଳେ ପ୍ରଚାର କରିବା ପାଇଁ ଯାଇଥିଲେ, ତାଙ୍କୁ ପ୍ରଚାର କରିବା ପାଇଁ ଦିଆଗଲା ନାହିଁ, ଘେରାବନ୍ଦୀ କରିବା ପାଇଁ ଉଦ୍ୟମ କଲେ। ପରବର୍ତ୍ତୀ ସମୟରେ ଆମ ଦଳର ବିଧାୟିକା କୁସୁମ ଟେଟକୁ ମଧ୍ୟ ସମାନ ଢଙ୍ଗରେ ତାଙ୍କ ଗାଡ଼ି ଉପରେ ଆକ୍ରମଣ କରାଗଲା। ସେମାନେ ଯେଉଁମାନେ ଆକ୍ରମଣ କଲେ, ଯେଉଁମାନେ ଘେରାବନ୍ଦୀ କଲେ ଆମ ଦଳର ପ୍ରାର୍ଥୀକୁ, ସେମାନେ କେଉଁ ଦଳର? ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ଝାରସୁଗୁଡ଼ାରେ କାହିଁକି ସେମାନେ ହିଂସାକୁ ଆପଣେଇଛନ୍ତି।
ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଚାର ଯୁଦ୍ଧ ବେଳେ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ ଜାରି ରହିଛି। କେତେବେଳେ ବିଜେପି ତ କେତେବେଳେ ବିଜେଡି ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇ ପରସ୍ପର ବିରୋଧରେ ଫେରା ଦେଉଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ରବୀନ୍ଦ୍ରଙ୍କ ସହ ସୀତମ ପ୍ରଧାନ ଏବଂ ପ୍ରଶାନ୍ତ ମହାନ୍ତି ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ନ୍ୟୁଜ୍ 7।